ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ଗଛ ବିଷୟରେ ଜାଣିବା, ଯେଉଁ ଗଛର କେବଳ ମାତ୍ର 7ଟି ପତ୍ର ଆପଣମାନେ ବ୍ୟବହାର କରିବେ, ତାହେଲେ ଯେକୌଣସି ଝିଅ ପୁଅକୁ ବଶୀକରଣ କରିପାରିବେ। କେବଳ ମାତ୍ର 7ଟି ପତ୍ର ହିଁ ଆପଣମାନଙ୍କୁ ଦରକାର ପଡ଼ିବ, ଅଧିକ କିଛି ଦରକାର ନାହିଁ। ଆପଣମାନେ ଏହି 7ଟି ପତ୍ରକୁ କେମିତି ଭାବରେ ବଶୀକରଣ ପାଇଁ ବ୍ୟବହାର କରିବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ କହିବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖନ୍ତୁ। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଆପଣ ସମସ୍ତେ ଭୁଲି ଯାଉଛନ୍ତି। ଦୟାକରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଲାଇକ୍ ଆମ ପାଇଁ ବହୁମୂଲ୍ୟ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହାର ନାମ ହେଉଛି ସରଫୁଙ୍କା। ଆପଣମାନେ ଏହି ଗଛଟିକୁ ଯେକୌଣସି ସ୍ଥାନରେ ପାଇପାରିବେ, ରାସ୍ତା କଡ଼ରେ ହେଉ କିମ୍ବା ଜଙ୍ଗଲରେ ହେଉ। ତେଣୁ ଆପଣମାନଙ୍କୁ ଏହି ପ୍ରୟୋଗ କରିବା ପାଇଁ ଅତି ସହଜ। ତେଣୁ ଆପଣମାନେ କ'ଣ କରିବେ? କେବଳ ମାତ୍ର 7ଟି ପତ୍ର ଯୋଗାଡ଼ କରିବେ। କାହାର 7ଟି ପତ୍ର? ସରଫୁଙ୍କା ଗଛର 7ଟି ପତ୍ର। ତ ଆପଣମାନେ ଜାଣିଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆମେ ଯେଉଁଟା କରିବା ପାଇଁ ଯାଉଛୁ, ଏଇଟା ହେଉଛି ଗୋଟେ ତନ୍ତ୍ର। ତେଣୁ ତନ୍ତ୍ର ବିଧିବିଧାନ ନିହାତି ଭାବରେ ପ୍ରୟୋଗ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ କ'ଣ କରିବେ? ଏହି ଗଛଟିକୁ ଯେଉଁ ଝିଅ କିମ୍ବା ଯେଉଁ ପୁଅକୁ ବଶୀକରଣ କରିବେ, ତାହାରି ନାମରେ ଆପଣମାନେ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କେମିତି କରିବେ? ଦେଖନ୍ତୁ, ଅରୁଆ ଚାଉଳ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନେଇକି ଯିବେ ଏବଂ ଏହି ଗଛ ମୂଳେ ସନ୍ଧ୍ୟା ସମୟରେ ଯାଇକି ନିମନ୍ତ୍ରଣ କରିବେ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଲା ପରେ ନିମନ୍ତ୍ରଣ କରାଯାଏ ନାହିଁ, ଯେଉଁଟାକି ଆମର ଗୋଧୂଳି ଲଗ୍ନ କୁହାଯାଏ। ଯେଉଁ ସମୟରେ ଗାଈ ଗୁହାଳକୁ ଢୁକନ୍ତି, ସେହି ସମୟରେ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ। ତାପରେ ଆପଣମାନେ ନିମନ୍ତ୍ରଣ ବିଧି ପ୍ରୟୋଗ କରିଦେଲେ, ତା ଆର ଦିନ ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ କେଉଁଟା? 4:30, ଯେଉଁ ଆମର ସକାଳ 4:30କୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ସେହି ସମୟରେ ଯିବେ। ଆଉ ଆପଣମାନେ କ'ଣ କରିବେ? ଯେଉଁ ଝିଅକୁ ବଶୀକରଣ କରିବେ, ସେଇ ଝିଅର ନାମ ଧରିକି 7ଟି ପତ୍ର ଆପଣମାନେ ତୋଳିକି ଆଣିବେ, କେବଳ ମାତ୍ର 7ଟି ପତ୍ର। ତାପରେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆହୁରି ଗୋଟେ ରିକ୍ୱେଷ୍ଟ କରିବି। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର ସବୁକିଛି କରିସାରିଲେଣି, କିନ୍ତୁ ସେମାନେ କୌଣସି ଝିଅକୁ କିମ୍ବା ପୁଅକୁ ବଶୀକରଣ କରିପାରୁନାହାନ୍ତି। କାହାକୁ ସେମାନେ ପ୍ରେମ କରନ୍ତି, କିନ୍ତୁ ସେ ଝିଅ ପୁଅ ଧୋକା ଦେଇଦିଏ ବିବାହ କରିବା ପାଇଁ। ତାହେଲେ ଆପଣମାନେ କ'ଣ କରିବେ? ଆମ ସହିତ ଯୋଗାଯୋଗ କରିବେ। ଆଉ ଆପଣମାନେ ବାଣିଜ୍ୟ, ବ୍ୟବସାୟ, ଦୋକାନ ବାଡ଼ି ଅଛି, ବିଲକୁଲ ଚାଲୁନାହିଁ, କିନ୍ତୁ ଆପଣଙ୍କ ସାମ୍ନା ଦୋକାନ ବହୁତ ଜୋରସୋରରେ ବିକ୍ରି କରୁଛି, ଆପଣ ବସିକି ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଯଦି ଆପଣମାନଙ୍କର ଶତ୍ରୁ ଅଛନ୍ତି, ଶତ୍ରୁମାନେ ଆପଣମାନଙ୍କୁ ହଇରାଣ ହରକତ କରୁଛନ୍ତି, ଯାଦୁଟୋଣା କରୁଛନ୍ତି କିମ୍ବା ବିଭିନ୍ନ ଷଡ଼ଯନ୍ତ୍ର କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଯୋଗାଯୋଗ କରିବେ। ଯଦି ଆପଣମାନେ କୋର୍ଟ କଚେରୀ ମାଲି ମକଦ୍ଦମାରେ ଫସି ଯାଇଛନ୍ତି, ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଡିଭୋର୍ସ ଦେବା ପାଇଁ ଯାଉଛି, ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କୁ ଡିଭୋର୍ସ ଦେବା ପାଇଁ ଯାଉଛି, ତାହେଲେ ମଧ୍ୟ ଆପଣମାନେ ଯୋଗାଯୋଗ କରିବେ। ଦେଖନ୍ତୁ, ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଯଦି ଆମେ କଲ୍ ରିସିଭ୍ କରିପାରିଲୁ ନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ, ଆମେ ଆପଣମାନଙ୍କୁ କଲ୍ ବ୍ୟାକ୍ କରିବୁ। ଯେକୌଣସି ଜିନିଷ ଦରକାର ପଡ଼ିବ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ବର୍ତ୍ତମାନ ଶୁଣନ୍ତୁ ମନ୍ତ୍ରଟି। ଦେଖନ୍ତୁ, କେବଳ ମାତ୍ର ଆପଣମାନଙ୍କୁ ଗୋଟିଏ ଶକ୍ତି ମନ୍ତ୍ର ଦରକାର। ଶକ୍ତି ମନ୍ତ୍ର ହେଉଛି ଓମ୍ ହ୍ରିଂ କ୍ଲିଂ ନମଃ, ଓମ୍ ହ୍ରିଂ କ୍ଲିଂ ନମଃ। ଏହି ମନ୍ତ୍ରକୁ କେବଳ ମାତ୍ର 7 ଥର ଉଚ୍ଚାରଣ କରିବେ ଗୋଟିଏ ଗୋଟିଏ ପତ୍ରରେ। କିନ୍ତୁ ଏହି ପତ୍ରରେ କ'ଣ କରିବେ? ଆପଣମାନଙ୍କୁ କର୍ପୂର, ଚନ୍ଦନ, କେଶର, ଗୋର୍ଚନା, ଏହି ଚାରୋଟି ଜିନିଷରେ ଆପଣମାନଙ୍କୁ ମନ୍ଥନ କରିବାକୁ ପଡ଼ିବ। ମନ୍ଥନ କେମିତି କରିବେ? ଦେଖନ୍ତୁ, ଖାଣ୍ଟି ଗୁଆ ଘିଅ ନେବେ ଏବଂ ଖାଣ୍ଟି ମହୁ ନେବେ, ସବୁ ଜିନିଷକୁ ମିଶ୍ରଣ କରିଦେବେ। ତାପରେ ଗୋଟିଏ ଗୋଟିଏ ପତ୍ର ଆପଣମାନେ ବୁଡ଼େଇବେ ସେଠି ଏବଂ ସେଇଟାକୁ ଆପଣମାନେ ଗୁପ୍ତ ଭାବରେ ନେଇକି ଆପଣଙ୍କ ପ୍ରେମିକ ହଉ, ପ୍ରେମିକା ହଉ, ତାଙ୍କ ଘର ଉପରେ ଯାଇକି ଚୁପଚାପ ପକାଇଦେବେ। ମାତ୍ର 7 ଦିନ ୱେଟ୍ କରିବେ, ଅପେକ୍ଷା କରିବେ, ସେ ଝିଅ ହଉ କିମ୍ବା ପୁଅ ହଉ, ଆପଣଙ୍କ ପଛେ ଗୋଡ଼େଇବାକୁ ଲାଗିବ। ଦେଖନ୍ତୁ, ଏହା ବହୁ ପରୀକ୍ଷିତ। ଯଦି ଆପଣମାନଙ୍କର ଇଚ୍ଛା ଅଛି, ବିଶ୍ୱାସ ଅଛି, ତାହେଲେ ଆପଣମାନେ ଏହା ପ୍ରୟୋଗ କରିବେ। ନିହାତି ଭାବରେ ଆପଣମାନେ ଯାହାକୁ ପ୍ରେମ କରୁଛନ୍ତି, ସେ ବଶୀକରଣ ହେବ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ଆପଣମାନେ ଯେତେ ପୂଜା ତପସ୍ୟା କରନ୍ତୁ, କିଛି ଲାଭ ହେବ ନାହିଁ। ଦେଖନ୍ତୁ, ଯଦି ବିଶ୍ୱାସ ଅଛି, ତାହେଲେ 7ଟି ପତ୍ରରେ ଏକା ଚମତ୍କାର ହେଇଯିବ। ଯଦି ବିଶ୍ୱାସ ନାହିଁ, ଆପଣମାନେ 7 ଜନ୍ମ କଲେ ମଧ୍ୟ କିଛି ଫାଇଦା ନାହିଁ। ତ ଆପଣମାନେ ସମ୍ପୂର୍ଣ୍ଣ ବିଧି ଜାଣିଗଲେ। ଯଦି ବି କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରନ୍ତୁ। ଧନ୍ୟବାଦ।